ଗେଟି_ଟକିଜ୍ ସମ୍ବଲପୁରର ପ୍ରଥମ ସିନେମା ହଲ୍। ଆଜି ବି ସେ ସ୍ମୃତି ପୁରା ତାଜା ହେଇଯାଉଛି। ସମ୍ବଲପୁର ଦଳେଇପଡ଼ାର ଦୁର୍ଗା ମଣ୍ଡପକୁ ଯଦି ଆପଣ ଆସୁଛନ୍ତି, ଦେଖିପାରୁଥିବେ ଯେ ଗୋଟେ ନୂଆ ବ୍ୟବସ୍ଥା କରାଯାଇଛି ଏବଂ ଗୋଟେ ନୂଆ କନସେପ୍ଟରେ ତିଆରି ହେଇଛି ଏଇ ଯୋଉ ଗେଟି_ଟକିଜ୍ ପୂଜା ମଣ୍ଡପ। ଦଳେଇପଡ଼ା ପୂଜା ମଣ୍ଡପ ପକ୍ଷରୁ ନିଆରା ଗୋଟେ ଅନୁଭୂତି ଲୋକେ ଆସି ସାଉଣ୍ଟୁଛନ୍ତି। ଯୋଉମାନେ ଆଜିର ପିଢି ତ ଜାଣିବେନି ଗେଟି_ଟକିଜ୍ର ମହତ୍ଵ, କିନ୍ତୁ ଯୋଉ ପୁରୁଣା ପିଢି ମାନେ ରହିଥିଲେ, ଯୋଉମାନେ ଗେଟି_ଟକିଜ୍କୁ ଯାଇଛନ୍ତି, ଯୋଉମାନେ ଗେଟି_ଟକିଜ୍ରେ ସିନେମା ଦେଖିଛନ୍ତି, ନିହାତି ଭାବରେ ତାଙ୍କର ସ୍ମୃତି ତାଜା ହେଇଯାଉଥିବ ଏ ସ୍ଥାନକୁ ଆସି। କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ପରିଚୟଟା ଦେବେ।
ପ୍ରଦୀପ କୁମାର ପାଢ଼ୀ।
ଦଳେଇପଡ଼ା ଦୁର୍ଗା ମଣ୍ଡପ ଦେଖୁଛୁ, ପୁରା ଗେଟି_ଟକିଜ୍ର ଅବିକଳ କନସେପ୍ଟ କରାଯାଇଛି। କେନ୍ତା ଲାଗଲା ଇନକେ ଆସିକରି?
ବହୁତ ପୁରୁଣା ଗେଟି_ଟକିଜ୍। ସେଟା ଆମ ଭୁଲି ନା ପଡୁ, ହେଥିର୍ଲାଗି ଆମେ ଗେଟି_ଟକିଜ୍ର ଟାଇପ୍ର ଗୋଟେ କରାହେଲା ଆମର ଦଲେଇପଡ଼ାରେ।
ଆପଣ ଗେଟି_ଟକିଜ୍ ନିହାତି ଯାଇଥିବେ, ଫିଲ୍ମ ଦେଖିଥିବେ।
ହଁ, ଦେଖିଛୁ। ହଁ, ଦେଖିଛୁ।
ଏଇ ଜାଗାରେ ଆସିକରି ପୁରୁଣା ଦିନର ମେମୋରିଜ ମାନେ ସୋର ଆସିଲା କି ନାହିଁ?
ହଁ, ପୁରା ସବୁ ସୋର ଆସୁଛି। ବହୁତ ବଢିଆ କରାହେଇଛି।
ଗୋଟେ ନୂଆ କନସେପ୍ଟ ଦେଖୁଛୁ ଆମେ। ଏ ପରିକଳ୍ପନା ବହୁତ ସୁନ୍ଦର ଭାବେ ଯିଏ ବି ଆସୁଛନ୍ ପୁରୁଣା ଲୋକ, ତାଙ୍କୁ ସବୁ ମନେ ପଡିଯାଉଛି ପୁରୁଣା ଦିନର କଥା। କାଣା କହିବେ?
ଏଇଟା ଗୋଟେ ବହୁତ ବଡ଼ ଜିନିଷ ଯେ ତାମାନେ ଆମେ ଲୋକଙ୍କୁ ନେଇକରି ଏ ଜାଗାରେ ଆମେ ଇମୋସନାଲି ଆଟାଚମେଣ୍ଟ କରିପାରିଲୁ। ଯେନ୍ମାନେ ପୁରୁଣା ଲୋକ ଅଛନ୍, ସେମାନେ ଇମୋସନାଲି ଏଥିରେ ଆଟାଚମେଣ୍ଟ ହେଇପାରୁଛନ୍, ଆମର କମିଟି ସାଙ୍ଗେ ଆଟାଚମେଣ୍ଟ ହେଇପାରୁଛନ୍। ତାର ସାଙ୍ଗେ ସାଙ୍ଗେ ଆମର ଯେନ୍ ନୂଆ ପିଢ଼ି ଅଛନ୍, ତାହାକୁ ବି ସେମାନେ ଜିନିଷକେ ବତେଇ ପାରୁଛନ୍ ଯେ ଆମର ବେଲକେ ଏଇ ଜିନିଷ ହଉଥିଲା। ତ ସେଟା ଗୋଟେ ବହୁତ ବଡ଼ ଜିନିଷ ଯେ ଇହାନ୍ ଯେନ୍ତା ମୋବାଇଲ ଜମାନାରେ ସମସ୍ତେ ଲାଗି ଯାଇଛନ୍, ସେ ଜିନିଷରେ ସେମାନେ ଜାଣି ନା ପାରବେ ଆକ୍ଚୁଆଲି ଆମର ଆଉଟର ଗେମ୍ କାଣା ଥିଲା ୟା ଆମର ଇନର ଗେମ୍ କେନ୍ତା ଚାଲିଥିଲା, ସେଇଗୁଡ଼ାକ ସେମାନେ ବତଉଛନ୍। ସେଟା ଗୋଟେ ବହୁତ ବଡ଼ ଜିନିଷ।
ଆମେ ଦେଖୁଛୁ ପୁରୁଣା ଜିନିଷ ଗୁଡାକ ବି ରଖାଯାଇଛି। କାଣା କାଣା ରଖାଯାଇଛି?
ଏ ଜାଗାରେ ଆମର ସେ କମ୍ପ୍ୟୁଟର ହେଲା, ଆମର ଟାଇପ ରାଇଟର ହେଲା, ବାୟୋସ୍କୋପ ହେଲା, ତାପରେ ତାର ଜାଗାରେ ଆମର କ୍ୟାସେଟ, ଆମର ଯେନ୍ଟା ଗୋଟେ ବିସିପି ବୋଲୁଥିଲେ ସେ ଟାଇମରେ, ସେଇ ଜିନିଷ ଗୁଡାକ ଆମର ଶୋ କରାହେଇଛି। କୋରୋନା ଟିଭି ଯେନ୍ଟା ଥିଲା, କୋଣାର୍କ ଟିଭି ଯେନ୍ଟା ସବୁଥିରୁ ଗୋଟେ।
ମାନେ ଯୋଉ ଜିନିଷ ଗୁଡିକ ଆଜିକାଲିକା ଛୁଆ ମାନେ ଦେଖିବା ପାଇଁ ବି ପାଉନଥିବେ।
ହଁ, ନାଇଁ ପାଉଥିବେ। ସେଇ ଜିନିଷ ଗୁଡାକ ମିଳୁନଥିବା, ସେଇ ଜିନିଷ ଗୁଡାକ ସେମାନେ ଦେଖିବେ ଆଉ ସେଇ ଜିନିଷ ଜାଣିପାରିବେ ସେ ଟାଇମରେ ସେ କାଣା ଚାଲୁଥିଲା, ଆମର ବଡମାନେ ସେ ଟାଇମରେ କେମିତି ଟାଇମ କେ ସ୍ପେଣ୍ଡ କରୁଥିଲେ, କାଣା ଜାଣୁଥିଲେ, ଦୁନିଆର ଖବର କେମିତି ଜାଣୁଥିଲେ, ସେ ଜାଗାରୁ ଜଣା ପଡୁଥିଲା।
ନିହାତି ଭାବରେ ଦେଖିପାରୁଥିବେ ଯେ ଅତୀତର ସ୍ମୃତିକୁ ତାଜା କରୁଛି ଏଇ ଗେଟି_ଟକିଜ୍ର କନସେପ୍ଟରେ ତିଆରି ହେଇଥିବା ପୂଜା ମଣ୍ଡପ। ଏବଂ ଇଏ ହେଉଛି ସମ୍ବଲପୁର ଦଳେଇପଡ଼ାର ପୂଜା ମଣ୍ଡପ। ଯେମିତି କହୁଥିଲେ, ଦେଖିପାରୁଥିବେ ଅନେକ ପୁରୁଣା ଜିନିଷ ଏଠାରେ ଦେଖିବା ପାଇଁ ମିଳୁଛି, ଯାହା ବର୍ତ୍ତମାନ ସମୟରେ ଲୁପ୍ତ ପ୍ରାୟ ହେଇଗଲାଣି। ଏବଂ ଯିଏ ଏଠାକୁ ଆସୁଛି, ସେଇ ପୁରୁଣା ଦିନକୁ ଫେରି ଯାଉଛି ଏବଂ ଅତୀତର ସ୍ମୃତିକୁ ତାଜା କରୁଛି ଏବଂ ଯୋଉ ଅତୀତରେ ଘଟି ଯାଇଥିବା ଦିନ ଗୁଡ଼ିକୁ ମନେ ନ ପକାଇ ରହିପାରୁନାହାନ୍ତି। ନିହାତି ଭାବରେ ଦେଖିପାରୁଥିବେ ଯେ କିଭଳି ଭାବରେ ଗୋଟିଏ ସୁନ୍ଦର ଭାବରେ, ଆଉ ମଧ୍ୟ ଭିତରକୁ ଆମେ ଯିବା, ଦେଖିବା ଯେ କିଭଳି ଭାବରେ ଅନ୍ୟ ଜିନିଷ ଗୁଡ଼ିକ କରାଯାଇଛି। ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା। ଆଜ୍ଞା, ଦଳେଇପଡ଼ା ପୂଜା ମଣ୍ଡପ ଗେଟି_ଟକିଜ୍ର ପୁରୁଣା ସ୍ମୃତିକୁ ତାଜା କରୁଛି, କଣ କହିବେ, କେମିତି ଲାଗିଲା ଆସି?
ଏକଦା ସମ୍ବଲପୁରରେ ତିନିଟା ହିଁ ସିନେମା ହଲ୍ ଥିଲା। ଗେଟି_ଟକିଜ୍, ଲକ୍ଷ୍ମୀ ଟକିଜ୍ ଏବଂ ଅଶୋକା ଟକିଜ୍। କିନ୍ତୁ ପରବର୍ତ୍ତୀ କାଳରେ ସମୟର ପ୍ରଭାବରେ ଆମ ତିନିଟା ହିଁ ହଲ୍ ବର୍ତ୍ତମାନ ଆଉ ନାହିଁ। କିନ୍ତୁ ଗୋଟେ ଜିନିଷ ଅଛି ଯେ ସେହି ନାଁରେ ହିଁ ଏବେ ପର୍ଯ୍ୟନ୍ତ ପ୍ରତ୍ୟେକ ଜାଗାର ନାଁ ଏବେ ପର୍ଯ୍ୟନ୍ତ ସେଇଟା ହିଁ ଅଛି। ଗେଟି_ଟକିଜ୍ କହିଲେ ସମସ୍ତେ ବୁଝିଯାଉ, ଲକ୍ଷ୍ମୀ ହଁ, ସମସ୍ତେ ବୁଝିଯାଉ। କିନ୍ତୁ ଆଜି ଏଇ ଦଳେଇପଡ଼ାର ଏଇ ଯେଉଁ ଏତେ ସୁନ୍ଦର ପୁରୁଣା ସ୍ମୃତି ଆମେ ପୁଣି ଫେରି ପାଇଛୁ। ମୋତେ ଆଜ୍ଞା 53 ବର୍ଷ ହେଇଗଲାଣି ଏଇ ସମ୍ବଲପୁର ମାଟିରେ ଆମେ ଏଇଠି ଜନ୍ମ ଏବଂ ଏଇଠି ପଢ଼ାପଢ଼ି, ଏଇଠି ସବୁ କିଛି। ଏବଂ ମୋ ବଡ଼ ଭାଇ ଦାଦା ବି ଅଛନ୍ତି ସାଙ୍ଗରେ। ତ ମୁଁ ଧନ୍ୟବାଦ ଦେବି ଏଇ ଟ୍ରଷ୍ଟ କମିଟିକୁ, ଯେଉଁମାନେ ଏତେ ସୁନ୍ଦର ଚିନ୍ତା କରିକିନା ଏଇ ଗେଟି_ଟକିଜ୍ର ପୁଣି ସେଇ ମହତ୍ଵକୁ ଆଜି ପୁଣି ସାମ୍ନାକୁ, ଆଖି ସାମ୍ନାରେ ଦିଶି ଯାଉଛି। ସେଇ ପୁରୁଣା ସିଡିଜ୍, କ୍ୟାସେଟ୍, ଲଣ୍ଠନ, ଟାଇପରାଇଟର, ସତେ ମାନେ ବର୍ତ୍ତମାନ
ଆଜିର ପିଢି ଦେଖିବା ପାଇଁ ବି ପାଇବେନି।
ସୁନ୍ଦର, ୟେସ୍। ଏଇ ପିଢି ଯେଉଁମାନେ ବର୍ତ୍ତମାନଙ୍କର ପିଢି, ଏମାନେ ତ ଦେଖିନାହାନ୍ତି।
ଆପଣ ଗେଟି_ଟକିଜ୍ରେ କେବେ ସିନେମା ଦେଖିଛନ୍ତି?
ବହୁତ ଥର ଦେଖିଛି ଆଜ୍ଞା, ବହୁତ ଥର। ସେଥିପାଇଁ କହୁଛି ପରା ବର୍ତ୍ତମାନ
ଏଗୁଡିକ ଦେଖିଲା ପରେ ଆପଣଙ୍କର ସେଇ ଅତୀତର ସ୍ମୃତି ଗୁଡିକ ତାଜା ହେଇଯାଉଥିବ।
ପୁଣି ପୁରୀ ସତ କଥା କହେ, ଇମିଡିଏଟଲି ସେସବୁ ପୁଣି ପୁରୁଣା ସ୍ମୃତି ଆଖି ସାମ୍ନାରେ ପଳେଇ ଆସୁଛି। ସବୁ ସାଙ୍ଗସାଥି, ହଁ, ଘରରେ ଇଭିନ୍ ଆମ ପରିବାର ସମସ୍ତେ ଏକା ସାଙ୍ଗରେ ଆମେ ଫିଲ୍ମ ଦେଖି ଯାଉଥିଲେ।
ନିହାତି ଭାବରେ ଦେଖିପାରୁଥିବେ ଯେ ଅତୀତର ସ୍ମୃତିକୁ ତାଜା କରୁଛି ଏଇ ପୂଜା ମଣ୍ଡପ। ହଁ, ସେ ଆପଣ ଗେଟି_ଟକିଜ୍କୁ ଆସିଥିଲେ?
ସେ ବହୁତ ଦିନ ପୂର୍ବ କଥା, ଏବେ ତ ଆଉ ସେଦିନ ନାହିଁ। ଆଉ ସେ ବାଟଘାଟ ଅଛି, କିନ୍ତୁ ସେ ଚେହେରା ଆଉ ନାହିଁ। ଏବେ ସବୁ ଅଲ୍ଟ୍ରା ମଡର୍ନ ହେଇଗଲାନି ଦିନ। ବହୁତ ବଢିଗଲାଣି ତାର ଇଏ ସବୁ। ଏମିତି ଚାଲିଛି, ଆହୁରି ଆଗକୁ ଆଗକୁ ବଢିବ।
କେମିତି ଲାଗିଲା ମଣ୍ଡପ?
ବହୁତ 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 ସୁନ୍ଦର। ପୁରୁଣା କାଳିଆ ଷ୍ଟାଇଲରେ ସଜା ହେଇଛି ଠାକୁର ମଣ୍ଡପ, ବହୁତ ସୁନ୍ଦର।
ନିହାତି ଭାବରେ ଦେଖିପାରୁଥିବେ ଯେ ଯିଏ ଥରେ ଏଇ ପୂଜା ମଣ୍ଡପକୁ ଆସୁଛି, ସେ ଅତୀତର ସ୍ମୃତି ଗୁଡ଼ିକୁ ମନେ ନ ପକାଇ ରହିପାରୁନାହିଁ। ନିହାତି ଭାବରେ ଦେଖିପାରୁଥିବେ ଯେ ଆଗକୁ ମଧ୍ୟ ଯିବା ଏବଂ ଦେଖିପାରୁଥିବେ ଯୋଉ ସେ ସମୟରେ ଯୋଉ ସିନେମା ଗୁଡ଼ିକ ଗେଟି ଟକିଜରେ ଲାଗୁଥିଲା, ତାକୁ ମଧ୍ୟ ଏଠାରେ ସ୍ଥାନ ଦିଆଯାଇଛି। ଦେଖିପାରୁଥିବେ ଯେ କିଭଳି ଭାବରେ ଆଗରୁ ଯାହା ଆମେ ପ୍ରତିକ୍ରିୟାରେ ମଧ୍ୟ ପରେ ଶୁଣୁଥିଲୁ ଏବଂ ଯାହା କୁହାଯାଏ ଯେ 50 ପଇସାରେ ଲୋକେ ଏଠାରେ ସିନେମା ଦେଖିଛନ୍ତି ଏବଂ ଯୋଉମାନେ ସେଇ ଦିନ ଗୁଡ଼ିକରେ ଗେଟି ଟକିଜରେ ଦେଖିଥିଲେ ସିନେମା ଏବଂ ଗେଟି ଟକିଜକୁ ଯାଇଥିଲେ, ତାଙ୍କ ପାଇଁ ନିହାତି ଭାବରେ ଇଏ ହଉଛି ଗୋଟେ ନିଆରା ଅନୁଭୂତି କହିପାରିବା, କାହିଁକି ନା ତାଙ୍କ ପୁରୁଣା ଦିନର ସ୍ମୃତି ଗୁଡ଼ିକୁ ପୁଣି ଥରେ ଜୀବନ୍ତ କରିଦଉଛି ଏଇ ଦଳେଇପଡ଼ାର ପୂଜା ମଣ୍ଡପ। ସମ୍ବଲପୁରରୁ ଶୁଭଶ୍ରୀ ବାରିକ, ଓଡ଼ିଶା ଭାସ୍କର।